ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ହେଲା ମାନେ ଥଣ୍ଡା ବା ଶୀତର ପରିମାଣ ଆହୁରି ବୃଦ୍ଧି ପାଇବ। ତା ଛଡ଼ା କିଛି ସୂଚନା ଏମିତି ଆସୁଛି କି ନଭେମ୍ବର ଶେଷ ସୁଦ୍ଧା ଆମ ଓଡ଼ିଶାକୁ ଏକ ବଡ଼ ବାତ୍ୟା ଭୟ ଅଛି। ଆଉ ଯଦି ବାତ୍ୟାଟି କ୍ରିଏଟ୍ ହୁଏ, ତାହେଲେ କେଉଁ ଜାଗାରେ ମାଡ଼ ହେବ, କେତେ କ୍ଷୟକ୍ଷତି ହେବ, କେଉଁଠି ତାଣ୍ଡବ କରିବ, କ'ଣ ଏଥିରେ ସତ ଖବର ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟା ଆଇକନକୁ ମଧ୍ୟ ଦବାଇ ଦେବେ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଏ ବର୍ଷ, ତା ମାନେ 2020 ମସିହାରେ ଶୀତର ଲହରୀ ସବୁଠାରୁ ଅଧିକ ମାତ୍ରାରେ ରହିବ ଲାଲିନା ପ୍ରଭାବ ଯୋଗୁଁ। ଆଉ ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ କି ଏ ବର୍ଷ ହଠାତ୍ ଥଣ୍ଡା ପଡ଼ିଲା। ବର୍ଷା ପରେ ପରେ ଥଣ୍ଡାର ପରିମାଣ ତୀବ୍ର ଗତିରେ ବୃଦ୍ଧି ପାଇ ଚାଲିଛି। ସବୁ ଜିଲ୍ଲାରେ ବର୍ତ୍ତମାନ 9ରେ ହୋଇସାରିଲାଣି ପାରଦ। ତା ମାନେ ଆକଳନ ଲଗେଇ ପାରୁଥିବେ କି ଆଗକୁ ଆହୁରି ଥଣ୍ଡାର ପରିମାଣ କେତେ ମାତ୍ରାରେ ବୃଦ୍ଧି ପାଇବ। କାରଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 11 ପ୍ରମୁଖ ସହରମାନଙ୍କରେ 10ରୁ କମ୍ ମଧ୍ୟ ସେଲସିୟସ ହୋଇଗଲାଣି। ତା ଛଡ଼ା ଯାହାକି ସୂଚନା ଆସୁଛି କି ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ଦ୍ୱାରା କିଛି କ୍ଷୟକ୍ଷତି ହେବ ନାହିଁ, କିନ୍ତୁ ବର୍ଷା ହେଲା ମାନେ ଶୀତର ଲହରୀ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ହାଡ଼ଭଙ୍ଗା ଶୀତ ପଡ଼ିବାର ମଧ୍ୟ ଏଥର ସମ୍ଭାବନା ଅଛି। ପୂର୍ବରୁ ଯେମିତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିସାରିଛନ୍ତି କି ଏ ବର୍ଷ ଲାଲିନା ପ୍ରଭାବ ଯୋଗୁଁ ଶୀତର ଲହରୀ ବହୁତ ଅଧିକ ମାତ୍ରାରେ ରହିବ। ଶୀତ ଆରମ୍ଭରୁ ହିଁ 11ଟି ସହରମାନଙ୍କରେ ପାରଦ 10ରୁ ତଳକୁ ମଧ୍ୟ ଖସି ସାରିଲାଣି। ଓକେ, ତା ଛଡ଼ା ବାତ୍ୟାକୁ ନେଇକି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି ପ୍ରଶାନ୍ତ ମହାସାଗରରେ ଗତ କିଛି ଦିନ ହେଲା ଏକା ସାଙ୍ଗରେ ଚାରୋଟି ବାତ୍ୟା ସୃଷ୍ଟି ହୋଇଥିଲା। ପ୍ରଥମେ ମୋଲାବ ବାତ୍ୟା ଥିଲା, ଗୋନି ବାତ୍ୟା ଥିଲା, ଆର୍ସାନି ବାତ୍ୟା ଥିଲା, ପରେ ପରେ ଏଟା ମଧ୍ୟ ଏକ ବାତ୍ୟା ଥିଲା ଓ ଏଥିମଧ୍ୟରୁ ଦୁଇଟି ସୁପର ଟାଇଫୁନ୍ ବା ସୁପର ସାଇକ୍ଲୋନରେ ମଧ୍ୟ ପରିଣତ ହୋଇଥିଲା। ଫିଲିପାଇନ୍ସ ଆଉ ଭିଏତନାମରେ ବହୁତ କିଛି ତାଣ୍ଡବ କଲା। ତା ଛଡ଼ା ଏବେ ଏବେ ଯାହା କିଛି ଅପଡେଟ୍ ଆସୁଛି ବା କିଛି ସୂଚନା ଆସୁଛି କି ପୁଣି ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହାକି ନଭେମ୍ବର ମାସ ଶେଷ ସୁଦ୍ଧା କ୍ରିଏଟ୍ ହେବାର ସମ୍ଭାବନା ଅଛି। ଆଉ ଏହା ଓଡ଼ିଶା ଉପକୂଳରେ ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି। ଏମିତିକି ସୂଚନା ଆସୁଛି କି କିଛି କିଛି ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିଥିବେ, ବହୁତ ସାଙ୍ଗମାନେ, ବହୁତ ଭାଇମାନେ କମେଣ୍ଟରେ ଲେଖିଥିଲେ କି କ'ଣ ଏଥିରେ ସତ ଖବର ଅଛି? ଯାହା କିଛି ମୁଁ ଆନାଲିସିସ୍ କଲି କି ବର୍ତ୍ତମାନ ବାତ୍ୟାର ଭୟ କୌଣସି 1% ବି ନାହିଁ। ଏମିତି କିଛି ଯେଉଁମାନେ ଭିଡ଼ିଓ କରୁଛନ୍ତି, ମୁଁ ଜାଣିନାହିଁ କୋଉଠୁ ସେମାନେ ସେ ଅପଡେଟ୍ ପାଇଲେ। ସେମାନେ ବି ଆକଳନ ଲଗେଇ ପାରିଥିବେ କି ଯଦି ଗୋଟେ ବାତ୍ୟା କ୍ରିଏଟ୍ ହୁଏ, ତାହାର 3ରୁ 4 ଦିନ ମଧ୍ୟରେ ଅପଡେଟ୍ ଆସେ କି ବାତ୍ୟା ଆଗକୁ କ୍ରିଏଟ୍ ହେଉଛି। ଏମିତି କୌଣସି ବାତ୍ୟା କ୍ରିଏଟ୍ ହୁଏନି ଯେ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଜଣାପଡ଼ିଯିବ କି ସେଟା ନଭେମ୍ବର ମାସ ଶେଷ ସପ୍ତାହକୁ ଆସୁଛି ସେ ବାତ୍ୟା, ନା ଆକାଶ ମାର୍ଗରୁ କିଛି ଆସୁଛି, ସେମିତି କିଛି ବି ନୁହେଁ। ବାତ୍ୟା କ୍ରିଏଟ୍ ହେଲା ପରେ ଜଷ୍ଟ 4 ଦିନ 5 ଦିନ ପୂର୍ବରୁ ଯେତେ ହେଲେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ କି ଜଣାପଡ଼ିବ କି ଆସନ୍ତା 5ରୁ 6 ଦିନ ମଧ୍ୟରେ ତାହା ବାତ୍ୟାରେ କ୍ରିଏଟ୍ ହେବ ନା ନାହିଁ। ଏମିତି କିଛି ଆତଙ୍କିତ ହେବାର ଆବଶ୍ୟକ ନାହିଁ। ଆମ ଓଡ଼ିଶାରେ କୌଣସି ବି ବାତ୍ୟାର ଭୟ ନାହିଁ। ଯଦି ଆଗକୁ କିଛି ଅପଡେଟ୍ ଆସିଲା କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ପରେ ଲଘୁଚାପଟି କେତେ ଘନୀଭୂତ ହେଉଛି, ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଆସିବ ଅପଡେଟ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟା ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆଉ ସତ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।